କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। କୁଚିଣ୍ଡାରେ ଦ୍ୱାଦଶ ପର୍ଯ୍ୟାୟରେ କରାଯାଇଛି ଏହି ବଣ୍ଟନ କାର୍ଯ୍ୟକ୍ରମ। କେଶେଇବାହାଲ ରାଜୀବ ଭବନଠାରେ ବାମରା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ପରଠାରୁ ଭୁବନେଶ୍ୱରରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ନ ଉପୁଜେ, ସେ ନେଇ ସେମାନଙ୍କୁ ଖାଦ୍ୟ, ପାଠ୍ୟପୁସ୍ତକ ଏବଂ ପାଠ୍ୟ ଉପକରଣ ଯୋଗାଇ ଦେବାକୁ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ ରହିଛି। ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପାଇ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏଭଳି ପ୍ରୟାସ ପାଇଁ ଅଭିଭାବକ ଏବଂ ବୁଦ୍ଧିଜୀବୀ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଜି ବହୁତ ଖୁସି କି ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ଆମ ପାଇଁ ଯୋଗାଇ ଦେଉଛନ୍ତି। ଏ କରୋନା ଭାଇରସ୍ ଯୋଗୁଁ ଆମେ ହଷ୍ଟେଲ ଯାଇପାରୁନୁ, ଆଉ ଆମ ପାଇଁ ଏତିକି କରିଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଆମ କେଶବାହାଲଠାରେ ଦ୍ୱାଦଶ ପର୍ଯ୍ୟାୟର ଶୁଖିଲା ଖାଦ୍ୟ ମିଳିଲା, ସେଥିପାଇଁ ଆମେ ସାମନ୍ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଲକଡାଉନ୍ ଏମିତି ପରିସ୍ଥିତିରେ ବି ଆମକୁ ସାମନ୍ତ ସାର୍ ବହୁତ ସାହାଯ୍ୟ କରୁଛନ୍ତି। ବହି ବି ମିଳୁଛି ଆମକୁ, ଘରେ ରହିକି ଅନଲାଇନରେ ପାଠ ପଢ଼ୁଛୁ। ଆଉ ଆଜି ଶୁଖିଲା ଖାଦ୍ୟ ଚୂଡ଼ା, ଚିନି, ବିସ୍କୁଟ ଇତ୍ୟାଦି ମିଳିଛି।
ଆଜି ଆମକୁ ସାମନ୍ତ ସାର୍ ପଠାଇ ଦେଇଛନ୍ତି ଆମ ପାଇଁ ଶୁଖିଲା ଖାଦ୍ୟ, ବହିପତ୍ର ସବୁ ପଠାଇ ଦେଇଛନ୍ତି। ଆମେ ତ ଯାଇପାରିବୁନି, ଆମେ ସେଥିପାଇଁ ସାର୍ ଆମ ପାଇଁ ଏତେ କଷ୍ଟ କରିକି ପଠାଇ ଦେଉଛନ୍ତି, ସେଥିପାଇଁ ଆମେ ସାର୍ଙ୍କୁ ଧନ୍ୟବାଦ ଦେଉଛୁ, ବହୁତ ବହୁତ ଧନ୍ୟବାଦ।
ଆଜି ଦ୍ୱାଦଶ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ ହେଉଛି। କେଶୀବାହାଲ ପଞ୍ଚାୟତରେ ଆମେ ବଣ୍ଟନ କରୁଛୁ, ଆଉ ଏଥିରେ 95 ଜଣ ଛାତ୍ରଛାତ୍ରୀକୁ ବଣ୍ଟା ହେଉଛି। ଏଥିପାଇଁ ସାର୍ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ କରୋନା କାଳରେ ଛୁଟି ଆମ ପାଇଁ ପଠାଇ ଦେଉଛନ୍ତି, ଛୁଆମାନଙ୍କ ପାଇଁ ପଠାଇ ଦେଉଛନ୍ତି ଏବଂ ସୁବିଧାରେ ସେମାନେ ଘରେ ଥାଇ ଶୁଖିଲା ଖାଦ୍ୟ ପାଇ ଖୁସିରେ ପାଠ ପଢ଼ୁଛନ୍ତି।